ଓଲିଉଡ ଅଭିନେତା ଏବଂ ଖଳନାୟକ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ହୋଇପଡ଼ିଛି ଏବଂ ସେ ଦିଲ୍ଲୀ ଯାଇଛନ୍ତି ନିଜର ଚିକିତ୍ସା ପାଇଁ। ହେଲେ ଦର୍ଶକ ବନ୍ଧୁ, ଓଲିଉଡ ଇଣ୍ଡଷ୍ଟ୍ରିର ଅନ୍ୟ ଅଭିନେତା ଏବଂ ଅଭିନେତ୍ରୀମାନେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ମିଡ଼ିଆ ସାମ୍ନାରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ କେବଳ ଅନୁଭବ ମହାନ୍ତି ହିଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଗତ କିଛି ଦିନ ତଳେ ପିଣ୍ଟୁ ନନ୍ଦଙ୍କୁ ହସ୍ପିଟାଲକୁ ଭେଟିବାକୁ ଆସିଥିଲେ ଏବଂ କିଛି ଟଙ୍କା ସାହାଯ୍ୟ କରି ଫେରି ଯାଇଥିଲେ। କିନ୍ତୁ ଓଲିଉଡର ଭାଇଜାନ ପିଣ୍ଟୁ ନନ୍ଦଙ୍କୁ ଟଙ୍କା ସାହାଯ୍ୟ କରିଥିବା ସହ ପିଣ୍ଟୁଙ୍କ ଦିଲ୍ଲୀ ଯିବାର ବ୍ୟବସ୍ଥା ଏବଂ ଏୟାରପୋର୍ଟରେ କୌଣସି ଅସୁବିଧା ନ ହେଉ ତାହାର ବ୍ୟବସ୍ଥା କରି ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେସନ୍ କରିବା ପାଇଁ ମଧ୍ୟ ଅନୁଭବ ସବୁ ଯୋଗାଡ଼ କରି ରଖିଛନ୍ତି। ଅନୁଭବ ମହାନ୍ତି ଦିଲ୍ଲୀରେ ସାଂସଦ ହୋଇଥିବାରୁ ଆଜି ପିଣ୍ଟୁ ନନ୍ଦଙ୍କୁ ବଡ଼ ଭାଇ ଭଳି ସାହାଯ୍ୟ କରୁଛନ୍ତି ଏବଂ ଓଡ଼ିଶା ସିନେ ଜଗତର ଓଲିଉଡ ଷ୍ଟାର ଭାବେ ଅନୁଭବ ମହାନ୍ତି ଆଗେଇ ଆସିଛନ୍ତି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଛନ୍ତି ଦିଲ୍ଲୀର ଏମ୍ସରେ ରହି ଚିକିତ୍ସା କରିବା ପାଇଁ ଏବଂ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ। କିନ୍ତୁ ପିଣ୍ଟୁ ନନ୍ଦଙ୍କ ପାଖରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନାହିଁ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି ବୋଲି ଦିଲ୍ଲୀର ଏମ୍ସ ଡକ୍ଟର କହିଛନ୍ତି। ଏତେ ଗୁଡ଼ାଏ ଟଙ୍କା ନଥିବାରୁ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଆମର ଓଲିଉଡର ଭାଇଜାନ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ପିଣ୍ଟୁ ନନ୍ଦଙ୍କୁ 50 ଲକ୍ଷ ଟଙ୍କା ଏବଂ ପିଣ୍ଟୁ ନନ୍ଦ କେଉଁ ମେଡ଼ିକାଲରେ ଏବଂ କେଉଁ ଡକ୍ଟରଙ୍କ ସାହାଯ୍ୟରେ ଟ୍ରିଟମେଣ୍ଟ ହେବେ ଏବଂ ଚିକିତ୍ସା ହେବେ, ତାହା ଦିଲ୍ଲୀରେ ସମସ୍ତ ସୁଯୋଗ ସୁବିଧା ଏବଂ ସୁଯୋଗ କରାଇଛନ୍ତି ଅନୁଭବ ମହାନ୍ତି ନିଜେ। ଅନୁଭବ ମହାନ୍ତିଙ୍କ ଉଦାରତା ଏବଂ ମାନବିକତା ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ଅନେକ ଥର ଦେଖି ଆସିଥିବେ। ଅନୁଭବ ମହାନ୍ତି ଜଣେ ଭଲ ପୁଅ ଏବଂ ଜଣେ ଭଲ ଭାଇ ସାଙ୍ଗକୁ ଗୋଟେ ଭଲ ସ୍ୱାମୀ ମଧ୍ୟ ଅଟନ୍ତି। ଅନୁଭବ ମହାନ୍ତି ନିଜ ବାପା ମାଆଙ୍କୁ ନିଜ ହୃଦୟଠାରୁ ବି ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କର ବହୁତ ଯତ୍ନ ନିଅନ୍ତି। ତା ଛଡ଼ା ଅନୁଭବ ସାଂସଦ ହୋଇଥିବାରୁ ଓଡ଼ିଶାବାସୀ ଏବଂ କେନ୍ଦ୍ରାପଡ଼ାବାସୀମାନଙ୍କ ମଧ୍ୟ ଯତ୍ନ ନିଅନ୍ତି ଏବଂ ସେମାନଙ୍କ ଦୁଃଖ ସୁଖରେ ଭାଗିଦାର ହୁଅନ୍ତି। ତା ସହ ଅନୁଭବ ମହାନ୍ତି ଓଲିଉଡ଼ର ଅଭିନେତା ହୋଇଥିବାରୁ ଅନୁଭବ ଓଲିଉଡ଼ ଇଣ୍ଡଷ୍ଟ୍ରିର ଅନ୍ୟ କଳାକାରମାନଙ୍କ ଦୁଃଖ ସମୟରେ ଯୋଗ ଦିଅନ୍ତି ଏବଂ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। ଅନୁଭବ ମହାନ୍ତି ଅଭିନେତା ହିସାବରେ ନିଜ ଓଡ଼ିଆ ଫ୍ୟାନ୍ସମାନଙ୍କୁ ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି ଏବଂ ଦୁଃଖ ସମୟରେ ଏବଂ ବିପଦ ସମୟରେ ସେମାନଙ୍କ ପାଖରେ ମଧ୍ୟ ଠିଆ ହୋଇଯାଆନ୍ତି। ଅନୁଭବ ମହାନ୍ତିଙ୍କ ଏହି ମହାନତା ଯୋଗୁଁ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନେ ଅନୁଭବଙ୍କୁ ବହୁତ ଭଲ ପାଆନ୍ତି ଏବଂ ଅନୁଭବଙ୍କ ଶୁଭେଚ୍ଛା ଏବଂ ଶୁଭଚିନ୍ତକ କରନ୍ତି। ଏପରି ଅନୁଭବ ନିଜ ପାରିବାରିକ କଳହ ଏବଂ ଦ୍ୱନ୍ଦ୍ୱ ଯୋଗୁଁ ବର୍ଷାଙ୍କୁ ଡିଭୋର୍ସ ଦେବା ଲାଗି କୋର୍ଟ କଚେରୀର ଚକ୍କର ଲଗାଉଥିଲେ ମଧ୍ୟ ଅନୁଭବ ନିଜେ ଭାଙ୍ଗି ପଡ଼ିନାହାନ୍ତି, ବରଂ ଓଡ଼ିଶାବାସୀମାନଙ୍କ ପାଇଁ ସେ ସବୁବେଳେ ଠିଆ ହୋଇଛନ୍ତି ଏବଂ ତତ୍ପର ରହିଛନ୍ତି। ଅନୁଭବଙ୍କ ପରି ବା ହେବ କିଏ? ତେଣୁ ଅନୁଭବ ମହାନ୍ତି ଆଜି ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି ଏବଂ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ମାଗଣାରେ ଏକ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
Thanks for watching. Don't forget to like, comment and subscribe.